ଅଳ୍ପ ଜାଣିଥିବା ଲୋକଟି। ଏପରି ଭାବ ନାହିଁ ଯେ କେହି ବହୁତ ଅଭିଜ୍ଞତା ଅର୍ଜନ କରିଛି ବୋଲି ସବୁଠାରୁ ବେଶୀ ଅଗ୍ରଗତି କରିଯାଇଛି। ଏହି ତଥାକଥିତ ଅଭିଜ୍ଞ ବ୍ୟକ୍ତିଟିର ଅଭାବ ଥାଏ ସରଳତା, ଭଦ୍ରତା ଏବଂ ନମନୀୟତା। ଏତକ ଜଣାଇଦିଏ ଯେ ପ୍ରକୃତରେ ସେ ସମ୍ପୂର୍ଣ୍ଣ ଭାବେ ବିକଶିତ ହୋଇପାରିନାହିଁ। ଜଣେ ଯେତେବେଳେ ବଢ଼ିଯାଏ, ସେତେବେଳେ ତାର ମୁଣ୍ଡରେ କିଛି ଗୋଟେ ପ୍ରସ୍ତରୀଭୂତ ହେବାକୁ ଆରମ୍ଭ କରେ ଏବଂ ତାହା ଧୀରେ ଧୀରେ ଆଣ୍ଟ ହୋଇ ଲାଖି ରହିବାକୁ ଆରମ୍ଭ କରେ। ଆଉ ଏହି ଅବସ୍ଥାରୁ ଉଦ୍ଧାର ପାଇବାକୁ ଯଦି ତୁମେ କଠିନ ପରିଶ୍ରମ ନ କର, ତେବେ ତୁମେ ଚିରଦିନ ପାଇଁ ପ୍ରସ୍ତରୀଭୂତ ହୋଇଯିବ। ଏହା ହିଁ ସାଧାରଣତଃ ଲୋକମାନଙ୍କ କ୍ଷେତ୍ରରେ ଘଟିଥାଏ। ବିଶେଷତଃ ସେହିମାନଙ୍କ କ୍ଷେତ୍ରରେ ଏହା ଘଟେ ଯେଉଁମାନେ କିଛି ଉପଲବ୍ଧି କରିବାକୁ ଚେଷ୍ଟା କରି କିଛି ଉପଲବ୍ଧି କରିଛନ୍ତି ଏବଂ ଆଉ ମଧ୍ୟ କେତେକଙ୍କ କ୍ଷେତ୍ରରେ ଏପରି ଘଟେ ଯେଉଁମାନେ କି ଭାବି ନିଅନ୍ତି ଯେ ସେମାନେ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଗଲେଣି। ବ୍ୟକ୍ତିଗତ ଭାବେ ମୋ କଥା ହେଲା, ମୁଁ ବରଂ ମୋ କାମ ପାଇଁ ଏମିତି ଲୋକଙ୍କୁ ଡାକିବି ବା ବାଛିବି ଯେଉଁମାନେ କି ପ୍ରକୃତରେ ଖୁବ୍ ଅଳ୍ପ କିଛି ଜାଣିଛନ୍ତି, ଖୁବ୍ ବେଶୀ ସାଧନା ବା ପରିଶ୍ରମ କରିନାହାନ୍ତି, କିନ୍ତୁ ଯେଉଁମାନଙ୍କର ରହିଛି ଗଭୀର ଅଭୀପ୍ସା, ପ୍ରଚୁର ଶୁଭେଚ୍ଛା ଏବଂ ଯେଉଁମାନେ ନିଜ ଭିତରେ ଏହିଭଳି ଅଗ୍ନିଶିଖା ଜଳୁଥିବାର ଅନୁଭବ କରୁଥାନ୍ତି ଏବଂ ଅଗ୍ରଗତି କରିବାର ଆବଶ୍ୟକତା ମଧ୍ୟ ଅନୁଭବ କରୁଥାନ୍ତି, ସେହିଭଳି ଲୋକଟି ହୁଏତ ଖୁବ୍ କମ୍ ଜାଣିଛି, ଖୁବ୍ କମ୍ ଉପଲବ୍ଧି କରିଛି, କିନ୍ତୁ ତା ଭିତରେ ଯଦି ସେହି ଗୁଣଟି ଅଛି, ତେବେ ତାହା ଉତ୍ତମ ଉପାଦାନ, ଯାହାକୁ ପାଥେୟ କରି ଜଣେ ଲୋକ ବହୁ ଦୂରକୁ, ବହୁ ବହୁ ଦୂରକୁ ଯାଇପାରେ।